ନମସ୍କାର, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁ ଓଡ଼ିଆ ବ୍ଲଗ୍କୁ। ପିତା ଶାଗ ପତ୍ର ପାଇଁ
ପିତା ଶାଗ କ'ଣ ଏଇଟା? ଏଇଟା ପିତା ଶାଗ ପୋଡ଼ା।
କଦଳୀ ପତ୍ର ଖଣ୍ଡେ ଆଉ
ଦଉନ ଟିକେ। ତମେ କାହିଁକି ସେଇଥିପାଇଁ କହୁଛି ତ, ତମେ କାଟି ସାରିକି ସବୁ କରିବ।
ନିଆଁରେ ସେକିଦେଲେ ଆଉ ଫାଟିବନି। ଏବେ ନେଇଛୁ ପିତା ଶାଗ ଭଲକି ଧୋଇକିରି କାଟିକି ରଖିଛୁ।
ଯେମିତି ଗୋଟା ଗୋଟା ରହିବା ସେଥିରେ।
ତା ଦେହରେ ଗୋଟା ଲଙ୍କା ଆଉ ପିଆଜ, କଟା ପିଆଜ ଆଉ ଗୋଟା ଗୋଟା ରସୁଣ ପକାଇଛୁ।
ଆଉ ଶାଗ ଦବନି?
କଦଳୀ ପତ୍ର ଯେଉଁ କଖାରୁ ପତ୍ର ଦିଆଯାଇଛି, ସେଇଟା ନଦେଲେ ଚଳିବ।
ସେପଟେ ବୁଲିବ। କ'ଣ କହିବ?
କାଳେ କଦଳୀ ପତ୍ର ଆଉ ଫାଟିଯିବ ବୋଲି କଖାରୁ ପତ୍ର ଭିତରେ ଦେଇଛୁ। ଆଉ ସେଥିରେ ଟମାଟୋ ଛୋଟ ଛୋଟ କରି ପକାଇଛୁ। ଶାଗକୁ ଦେଖିକିରି ଲୁଣ ଅଳ୍ପ ନେଇଛୁ।
ତୁ କେତେ ରଖିବୁ?
ମୋର ଅଳ୍ପ।
ତା ଉପରେ ଶାଗ, ଅଳ୍ପ ଶାଗ ଆଉ ମଡ଼େଇଛୁ।
ଏତିକି?
ନହେଲେ ମସଲା ଯାକ ବାହାରି ପଡ଼ିବ। ଏମିତି ରହିଲେ ଚାରିପଟକୁ ବାନ୍ଧି ହେଇକି ରହିବ ଗୁଳେଇ ଦେଲେ।
ତେଲ।
କଦଳୀ ପତ୍ରଟା ନରମ ହେଇଥିଲା ବୋଲିକା ସେଥିପାଇଁ ବାନ୍ଧିଲେ ଆଉ କିଛି ହେବ ନାହିଁ। ବାନ୍ଧିବାକୁ କଦଳୀ ପାଟୁକା ହିଁ ଭଲ। କୁଟା ଫୁଟା ବାନ୍ଧିଦେଲେ ଚଳିବ, କିନ୍ତୁ କଦଳୀ ପାଟୁକାଟା ସେ ଟାଣ ଟିକେ ରହିବ, ଜଲ୍ଦି ଛିଡ଼ିବନି। ୟାକୁ ବାନ୍ଧିକି ନିଆଁରେ, ରଡ଼ ନିଆଁ ହେଲେ ଜଲ୍ଦି ହେଇଯିବ, 10-15 ମିନିଟ୍ରେ ହେଇଯିବ। ଆଉ ଟିକେ କମ୍ ଥିଲେ ଅଧିକ ସମୟ ବସିବ। ଯଦି ଆପଣମାନେ ଗ୍ୟାସ୍ରେ କରିବେ, ତେବେ ତାୱା ସାହାଯ୍ୟରେ କରିବେ, କିମ୍ବା ତା ଉପରେ ଯେଉଁ ଜାଲିଟା ଥାଏ ତା ଉପରେ କଲେ ଚଳିବ, କିନ୍ତୁ ଗ୍ୟାସ୍ରେ ଜଳିଯାଏ ପତ୍ରଟା ଶୁଖିକି। ଦେଖନ୍ତୁ, ଚୁଲିରେ ଆମ ଦିଦି ପକାଇଥିଲେ, ସେ ଲାଗିଯାଇଛି, ପାଉଁଶ ଲାଗିଯାଇଛି। କମ୍ ନିଆଁ ଥିଲା, ପାଉଁଶ ଲାଗିଯାଇଛି ବୋଲି ସେ ଚାମଚରେ କାଢ଼ୁଛନ୍ତି। ନହେଲେ ବାଲି ଲାଗିବ ପାଉଁଶ। ଅଧିକ ଗରମ ତ ସେ ସେଥିପାଇଁ ହାତରେ ଚକଟିବା କଥା, ଚାମଚରେ ଚକଟୁଛନ୍ତି।
କାଲି ରାତିରେ ଶୋଇନୁ। ହଉ ଆସ, ଶାଗ ପୋଡ଼ା ଖାଇଦେବ ଟିକେ ଟେଷ୍ଟ।
ଲୁଣ ପକେଇଥିଲା।
ଶୋଇକି ଉଠିଲେ କାବୁଲାଟା ନବ ନା ନବ ନବ।
ଚକଟି ଦେଲେ ଆଉ ଟିକେ ଗରମ ଶୁଖିଗଲେ ସେ ଆଉ ଟିକେକୁ ଆଉ ଥରେ ଚକଟିବେ। ଏବେ ଆମର ହେଇଗଲା ପିତା ଶାଗ ପତ୍ର ପୋଡ଼ା। ପିତା ଶାଗ ଚଟଣି ବନେଇବା ପାଇଁ ମୁଁ ନେଇଛି ଯୋଡ଼େ ସୋରିଷ ଆଉ ଖଣ୍ଡେ ପିଆଜ, ଗୋଟେ ରସୁଣ, ଖଣ୍ଡେ ଅଦା, କଞ୍ଚା ଲଙ୍କା।
ଆମ୍ବୁଲ ପଡ଼େ। ମୁଁ ଆମର କଞ୍ଚା ଆମ୍ବ ଟାଇମ୍ ତ କଞ୍ଚା ଆମ୍ବ ବୋଲି ମୁଁ କଞ୍ଚା ଆମ୍ବ ପକାଇ ଦେଇଛି। ପିତା ଶାଗ, ସ୍ୱାଦ ଅନୁସାରେ ଲୁଣ। ଏବଂ ମୁଁ ଆକୁ ବାଟିବି। ମୁଁ ବାଟିଦେଲି ପୁରା। ତାପରେ ୟାକୁ ଟିକେ ଫୁଟେଇ, ଟିକେ ଫୁଟଣ ଦେଇଦେଲେ ଭଲ ଲାଗିବ। ଚାଲନ୍ତୁ। ତେଲ ପକେଇଲି। ଅଳ୍ପ ଦୁଇ ଚାରିଟା ସୋରିଷ।
ଆପଣମାନେ ଆକୁ ମଧ୍ୟ କଦଳୀ ପତ୍ର ଦ୍ୱାରା ପୋଡ଼ି ପାରିବେ। ପୋଡ଼ିଲେ ଅଧିକ ଟେଷ୍ଟି ଲାଗିବ। ମୁଁ ଦୁଇଟା ଯାକ ଆଇଟମ୍ ଏକା ହେଇଯିବ ବୋଲି ସେଥିପାଇଁ ମୁଁ ପୋଡ଼ିନି। କଦଳୀ ପତ୍ରରେ ପୋଡ଼ି, କଦଳୀ ପତ୍ର ନଥିଲେ କଖାରୁ ପତ୍ରରେ ମଧ୍ୟ ପୋଡ଼ି ପାରିବେ। ଚଟଣିଟାକୁ ପୋଡ଼ିଲେ ଅଧିକ ଟେଷ୍ଟି ଲାଗେ, ଆଉ ସୋରିଷ ତେଲ ପକାଇଲେ ଆଉ ଟିକେ ଅଧିକ ଟେଷ୍ଟି ଲାଗିବ। ପୋଡ଼ିଲେ ଫୁଟଣ କିଛି ଦେବାକୁ ପଡ଼ିବନି, କେବଳ ସୋରିଷ ତେଲ ଟିକେ ମିଶାଇ ଦେଇକିରି ସୋରିଷ ତେଲ ପତ୍ରରେ ଦେଇକିରି ଆପଣ ପୋଡ଼ି ପାରିବେ।
ବାଟିକି ରଖିଥିବା ଚଟଣି ପକେଇବି।
ମୁଁ କଲିନି, ଦୁଇଟା ଆଇଟମ୍ ଏକା ହେଇଯିବ, ଆଉ ଚୁଲିରେ ବି ଆଉ ନିଆଁ ନଥିଲା, ସେଥିପାଇଁ ମୁଁ କଲିନି। ଆଉ ଗ୍ୟାସ୍ରେ ପୋଡ଼ିଲେ ସେତେ ଆଗ ହେଉନି, ପତ୍ରଟା ପୋଡ଼ିଗଲେ ନିଆଁଟା ଜଳିଯାଉଛି, ସେଥିପାଇଁ କରିହେଉନି। ତାୱା ସାହାଯ୍ୟରେ ଯଦି କରିହେବ, ସେତେ ଖାସ୍ ହେବନି। ପିତା ଶାଗ ଚଟଣିକି ଆପଣମାନେ ସେମିତି ଖାଲିରେ ରଖିଲେ ବି କିଛି ନଷ୍ଟ ହେବନି। ପୋଡ଼ିକି ରଖିଲେ 2 ଦିନ ଯାଏଁ ଖାଇପାରିବେ, କିନ୍ତୁ ଫ୍ରିଜରେ ରଖିଦେଲେ 4-5 ଦିନ ଯାଏଁ ସେମିତି ରହିକି ଖାଇହେବ। ମୁଁ କରିଛି, ମୁଁ ଫ୍ରିଜରେ ରଖିବି ଆଉ ମୁଁ ବି 2-3 ଦିନ ଯାଏଁ ଖାଇବି।
ସିଆଡ଼େ କୁଆଡ଼େ ଯାଇଛୁ?
ମୋତେ ପିତା ଶାଗ ଚଟଣି ଭଲ ଲାଗେ, ସେଥିପାଇଁ ମୁଁ କରିକି ଥୋଇଦିଏ। ଥୋଇକିରି ମୁଁ ପଛରେ ଖାଏ। ଯେତେବେଳେ ଇଚ୍ଛା ହେବ ସେତେବେଳେ ଗରମ କରିକି ଖାଇପାରିବି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗୁଛି।
24 ଘଣ୍ଟା
ବେଶୀ ପିତା ଲାଗିବନି। ପଖାଳ ସାଙ୍ଗେ ଖାଇଲେ ତ ବେଶୀ ପିତା ଜମା ଲାଗିବନି, ଗରମ ସାଙ୍ଗେ ଟିକେ ପିତା ଲାଗିବ,